ଆମର ଇନ ପୁରା ସଙ୍ଗମ ସ୍ଥଳ ହେଇଗଲାନ। ଇଆଡ଼େ ଗୋଟେ ଆଡ଼ୁ ପାଣି ବାହାରିକି ଆଉ ଗୋଟେ ଆଡ଼ୁ ଏଇଟା ପୁରା ଏନ କଦଳୀ ଗଛ ଅଛି ବୋଲି ପାଣି କେତେ ଜୋର, ଭଗବାନ, ବର୍ଷା କେତେ ଜୋର ହଉଛି। ଆଜି ବର୍ଷା ପୁରା ଜୋରଦାର ହଉଛି। ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତେ କେମିତି ଅଛ? ଯେନ୍ମାନେ ପ୍ରଥମ ଥର ମୋତେ ଦେଖୁଛ, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଆଉ ଯେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖବ, ବହୁତ ହି ମଜା ଲାଗ୍ବା। ଏଇଟା ଆଜିକା କୌଣସି ମୋଟିଭେସନାଲ୍ ଭିଡ଼ିଓ ଦେବା ଲାଗି ଇଚ୍ଛା ନାଇଁ ଲାଗଲା, ତ ବ୍ଲଗ୍ କରିଦେଲି। ତ ବ୍ଲଗ୍ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖ, ଏନ୍ଜୟ କର ଆଉ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଏନ୍ଜୟ କର ଭିଡ଼ିଓ। ଲକି, ପାନ ପାନ ପାନ, ଲକୁ ପାନ ପାନ, ଲକିଲୋ ପାନ ପାନ। କିଏ ରେ, କିଏ ରେ ପାନ ଖାଏ? କିଏ ରେ, କିଏ ରେ ଏଟା? କିଏ ରେ ଏଟା ପାନ ଖାଇ? କିଏ ପାନ ଖାଇ? କିଏ, କିଏ, କିଏ? ଲକି, ପାନ କିଏ ଖାଇ? ର ର, ମତେ ଜୁମ୍ କରି ଦେଖ, ଦେଖ, ମୋ ପାଖେ ଦେଖ, ଦୂର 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 ଦୂର। କିଏ ପାନ ଖାଇ? ଇରେ ଲକି ପାନ ଖାଇ। ହିରେ ଲକୁ ପାନ ଖାଇ। ଦେ, ମୁଁ ବି ଟିକେ ଖାଇମି। ଓ ମିଠା ନେ, ତୋର ବାପା ଏଟା ଦେ, ଡଷ୍ଟବିନରେ ପକା। ଆମ ଲକି ପାନ ଖାଉଛେ। ଆମ ଲକି ଇଲୁ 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 ଇଲୁ। ଦେ, ମତେ ଦେ ଦୁଇଟା। ଲକି ଲୋ, ପାନ ଖାଇଲୁ? ଲକି, ଏ ଲକି, ପାନ ଖାଇଲୁ? ଇସ୍, ଆମ ଲକି ସବୁବେଳେ ପାନ ଖାଏସି। ଖାଇ ସାରବାକେ ତାକେ କେବଳ ଦରକାର ପାନ। ଇଲୁ ଇଲୁ ଖାଇବ ସେ। ଏ ମୋ ଚୁଟିରେ ଲାଗ ନାହିଁ। ଓ ମୋ ଲକି, ଏ ମୋ ରବର ଖାଲି ଛିଡ଼େଇ ଦଉଛୁ ତୁଇ, ଗଗ ଛୁଆ ହଉଛୁ। ନା, ମୋ କାନଟା ନାହିଁ। ତୁ ଯାହା କରୁଛୁ କର, ମୋ କାନଟାକେ ଛୁଁ ନାହିଁ। ଆ ଲକି, ଖାମା ନାହିଁ, ଖାମା ନାହିଁ, ଏ ଖାମା ନାହିଁ, ଖାମି ଦଉଛି କେଡ଼େଗା। ଆଉ କେମିତି କ'ଣ ଅଛନ୍ତି ଆପଣମାନେ ସମସ୍ତେ କୁହନ୍ତୁ। ମୁଁ ତ ଆଳୁ କାଟୁଛି। ହଁ, ଆଳୁ ଏତିକି କାଟି ଦେଇଛି। ଆଜି ଯେହେତୁ ମାନେ ଆମ ଘର ହେବନି, ଆଇଁଷ ମାଇଁଷ ହୁଏନି, ତ ସାଦାରେ ଆଜି କରିବି ସୋୟାବିନ୍ ଆଳୁ କଷା। ଆଉ ଆମ ବାରିରେ ହେଇଥିଲା ବାଇଗଣ, ଫ୍ରେଶ୍ ଫ୍ରେଶ୍ ବାଇଗଣ। ତ ବାଇଗଣ ମୋ ପୁଅ ଯାଇକି ତୋଳିକି ଆଣିଛି, ଫ୍ରେଶ୍ ଫ୍ରେଶ୍ ବାଇଗଣ। ତ ତାକୁ ଆଜି ବାଇଗଣ କୋପ୍ତା ବି କରିବି। ସବୁବେଳେ ବାଇଗଣ, ଯେମାନଙ୍କ ସ୍କିନ୍ ଆଲର୍ଜିକ୍ ଥାଏ ନା, ତ ବାଇଗଣ ସବୁବେଳେ କ'ଣ କରିବେ, ବାଇଗଣଟା ତା ଚୋପା ଛଡ଼େଇ ଦେବେ। ଫ୍ରେଶ୍ ବାଇଗଣ ନା, ଏମିତି ଚୋପା ଛଡ଼େଇ ଦେଲେ ତାପରେ ବାଇଗଣଟାକୁ ଯେଉଁଥିରେ ବି ଆପଣ ରୋଷେଇ କରିବେ ନା, ତାର ମାନେ ଏଇ ଯେ ଏଇ ଚୋପାରେ ହିଁ ମାନେ ବେଶୀ ଡିଜିଜ୍ ଥାଏ ବାଇଗଣରେ, ତ ସ୍କିନ୍ ଆଲର୍ଜିକ୍ ହୁଏ ଚୋପା ପାଇଁ। ତ ଯେଉଁମାନେ ତାଙ୍କ ସ୍କିନ୍ ପ୍ରୋବ୍ଲେମ୍ ଅଛି, ବାଇଗଣ ଖାଇଲା ବେଳେ ସବୁବେଳେ ଚୋପା କାଟିକି ତାପରେ ତାକୁ ୟୁଜ୍ କରିବାଟା ଭଲ। ତ ଏଟା ବାଇଗଣ ମୋର କାଟିଲି, ବାଇଗଣ କୋପ୍ତାର ଲାଗି। ଚୋପା ଛଡ଼େଇକିରି ମୁଁ ସବୁବେଳେ କାଟେ। ଆଉ ଆପଣଙ୍କ ସିଆଡ଼େ ବର୍ଷା କେମିତି ହେଉଛି ନିହାତି ଜଣେଇବେ। ଆମର ଏପଟେ ବର୍ଷା ତ ବାବା କାଚୁଛି କାଚୁଛି କାଚୁଛି, ବଢ଼ିଆ ମଜା ଲାଗୁଛି ବର୍ଷା ଲାଗି। ତ ଆଜି ଯେଟା ବି ତିଆରି କର୍ମି ରେସିପି ନିହାତି ସେୟାର କରିଦେମି, ଦେଖିବେ। ଓ ମୋ ଲକି ଖାଲି ରୋଡ଼ବାରଟା ଜାଣିଛି ସେ 5 ମିନିଟ୍। ଏ ବାପା, ଦେ ତ ଲକିକେ ଦେ, ଦେ ଲକିକେ ଦେ, ଲକି ମହାରାଣୀକେ ଦେ। ଆଇଲା, ଆ ଯାଓ। ଟୁଙ୍ଗ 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 ଆସିଗଲା। ଲୋ ଲୋ ଧନ, ହ୍ୟାଲୋ, କଣ ଖାଇ? ଚୁପା ଖାଇ? ଏଠି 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 ବସ, ଏଠି ବସ, ନେ ଧ, ଏଠି ଧର। ହଁ, ତୁ ତ କାମ କର, ମୁଁ ବି ମୋ କାମ କରମି। ଆମ ଲକି ସବୁବେଳେ ମାନେ ତାକେ ତା ମା ନିହାତି ଦରକାର। ସେ 5 ମିନିଟ୍ ବି ଛାଡ଼ିକିନା ନା ରହେ, ସେ ତାକେ ମା ଦରକାର। ସେ ମୋ ପାଖ ଛଡ଼ା ସେ ବାହାରେ ଆଉ କେଣେ ରହିବ ନାହିଁ। ସେ ସବୁବେଳେ ଏଇ କାନ୍ଧରେ ହିଁ ରହିବ ଆଉ ତା ଦେଖିବ ତା ମୁଁ କ'ଣ କରୁଛି କ'ଣ ନାହିଁ, ପ୍ରତ୍ୟେକ ଆକ୍ଟିଭିଟିସ୍କୁ ସେ ତା ଲକ୍ଷ୍ୟ କରିବ। ଚୋପା ଖାଇବ, ସବୁ ଖାଇବ। ହଉ, ମୁଁ ଆମ ପନିପରିବା ଯାହା ଏ ପକଉଛୁ କାଁ ହେଲା ଯେବେ ପନିପରିବା କାଟିଦିଏ, କାଟିଦେଇକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଦେଖୁଛି ଲକି।
ଆମର।
କି ଆନନ୍ଦ, ପରମାନନ୍ଦ।
ଲେଡ଼ିଜ୍ ମାନଙ୍କ ଚୁଟି ବି ଏତ୍କି ଏତ୍କି ମୋଟା ମୋଟା ଥିସି।
ଆଉ କାଁ ଭାବୁଛୁ, ଲେଡ଼ିଜ୍ ମାନଙ୍କର ଚୁଟି ପତଳା ପତଳା ଥିସି?
ନାଇଁ, ମୋଟା ମୋଟା ଅଛି, ଘୋଡ଼ା ଲାଞ୍ଜ ଯେନ୍ତା।
ହେଁ, ମାନେ ତୁଇ କାଁ କହିବାକେ ଚାହୁଁଛୁ?
ନାଇଁ, ହେଟା ତମର ଉପରେ ଡିପେଣ୍ଡ ହେ। ତମେ ଯଦି ଘୋଡ଼ା ଲାଞ୍ଜ କରବ କରବ, ଗାଈ ଲାଞ୍ଜ କରବ କରବ, ହାତୀର ଲାଞ୍ଜ ଥିସି ନା, ହାତୀର ଲାଞ୍ଜରେ ବାଳ ଥିସି ନା। ଏଇ।
ହଁ।
ହଁ, ଆମେରିକାନ ଘୋଡ଼ାର ଲାଞ୍ଜ ଯେନ୍ତା।
ହଁ, ହାୟରେ। ଆଉ ଟିକେ ଟିକେ ଦେଇଦେ, ତେଲ ଦେଇଦେ, ସବୁଆଡ଼େ ଟିକେ ଟିକେ ଦେଇଦେ ବାପା।
ସରିଯିବା ଯେତ୍କି ଦେଇଛ ମୁହଁରେ।
ଆଉ ଟିକେ ଟିକେ ଦେଇଦେ, ସବୁଆଡ଼େ ଟିକେ ଟିକେ ଦେଇଦେ, ନେ ନେ ଦେଇଦେ, ଦେଇଦେ ଦେଇଦେ ମୋ ଧନଟା, ମୋ ଛୁନୁ ବାପାଟା।
ହେ।
10 ଟଙ୍କା ନ ଗୋଟେ ଆଣିଛ, ଗୋଟେ ସରିଗଲା। ମୁଣ୍ଡ ବିନ୍ଧିଲେ ଫେର୍ କେତେବେଳେ ଲଗାବାର୍ ଲାଗି ନାଇଁ ଥାଏ। ହେତ୍କି ବେଲେ କହିବ ମୁଁ ସାରି ଦେଇଛି।
ତୁଇ ଫେର୍ ନା ଆଣିଦବୁ।
ନାଇଁ, ବାହାରକେ ଯାଉଛେ ଯେ ଆଣିଦେମି।
ସ୍କୁଲ ଖୋଲିଲେ ଯିବୁନି?
ହଁ।
ସ୍କୁଲ ଖୋଲିଲେ ଯିବୁନି?
ସ୍କୁଲ ଖୋଲିଲେ ତ ମୁଇଁ ତେଲ ଦୋକାନକେ ଯିମି ଆଣବାର୍ ଲାଗି।
ହୁଁ।
ହେଟା ଯଦି ତମେ 500 ଟଙ୍କା ଦେବ ବୋଲେ ମୁଇଁ ଆଣି ଦେଇପାରେ ମନ।
10 ଟଙ୍କା ତେଲ ଆଣବୁ ଯେ ତୁଇ 5 ଟଙ୍କା ନେତୁ ସିନା ଟିପ୍ସ, 500 ଟଙ୍କା କହିବୁ ବୋଇଲେ କେନ୍ତି କିନା ହେବା?
ହଁ।
ହଁ।
500 ଟଙ୍କା।
ଆଉ
ରାସ୍ତାଘାଟେ ବହୁତ ମଲ୍ ଯାକ ପଡ଼୍ସି। ସେଥିରେ ଯେତେବେଳେ ମୋର ମନେ ପଡ଼ିଗଲା ବୋଲେ ସୁଟେ ନହେଲେ ଭଲ୍ ପ୍ୟାଣ୍ଟ ସାର୍ଟଟେ ମିଳିଗଲା ବୋଇଲେ, ଆଉ ଯଦି ସାଇକେଲ ଦୋକାନ ଯଦି ହେଇଗଲା, ମୋର ତ ସାଇକେଲ ଖରାପ ହେଲାନ, ସାଇକେଲ ଦୋକାନ ଯଦି ହେଇଗଲା, 500 ଟଙ୍କା ଦେଇକିନା ଅଧା ପାଖେ 500 ଟଙ୍କା ନେଇ କରିକିନା ସାଇକେଲ ଗୋଟେ ଆଣିଥିଲେ ବି ହେଇଥିତା।
ହଁ, ତୋର ଶ୍ୱଶୁର ଦୋକାନ ଦେଇଛେ ବୁଝିଲୁ, ସେ ସନ୍ଧି ବୁଢ଼ାକେ କହେମି, ସେ ତୋର୍ ଲାଗି ଦେବା 500 ଟଙ୍କାରେ।
500 ଟଙ୍କା ନିହାତି ଦରକାର।
ହଁ।
ଆଉ ତମେ ପରା ନିଜେ କହୁଛ ତ ସୋନପୁରର ସମସ୍ତେ ତମ ନାଁକେ ଜାଣିଛନ୍ ବୋଲିକିନା।
ହଁ ତ।
ନାଇଁ ଦିଅନ୍, ନାଇଁ ଦେଲେ ବୋଲେ ଜାଣମି ଆଉ ତମ ନାଁର କିଛି ଭ୍ୟାଲୁ ନାହିଁ, ଭ୍ୟାଲୁଲେସ୍ ନା।
ମୁଇଁ ଚାହୁଁଛେ ମତେ ତୋର୍ ନାଁରେ ସମସ୍ତେ ଜାଣନ୍, ମୋର୍ ନାଁରେ ଜାଣିଲେ କାଁଟା ହେବା?
ଏହେଁ, ଛୁଆ ଜନ୍ମ ହେବାର ପରେ ତାର୍ ମା ନାଁରେ ଆଉ ତାର୍ ବାପା ନାଁରେ ଛୁଆକେ ଜାଣସନ୍। କାଣା ଟିକେ ଅଘଟଣ କି କେନ୍ଟା ଗୋଟେ ଭୁଲ କରିଦେଲା ବାହାରେ ନା, ଆଗେ କାଁ କହିବ କହିଲ? ତୋର ବାପା କିଏ, କାହାର ଘର, ଅମକା ଘର, କାହାର ଘର ବୋଲିକିନା ପୁଅ ବୋଲିକିନା କହିବେ ନା। କି ହେତାର ପୁଅ ଏଇଟା ବୋଲିକିନା କହିବେ। ନାଇଁ କହନ୍ ନା କେହି ନାଁ ଧରିକିନା ଡାଇରେକ୍ଟଲି।
ମୋର୍ ପୁଅର୍ କେତେ ବୁଦ୍ଧି ହେଲାନ ହାଏ, ଏମିତି ପୁଅ ସବକେ ଦଉନ୍ ଭଗବାନ।
ହାତୀ ଯେନ୍ତା ମା ନାଁ କାହାକେ ନାଇଁ ଦଉନ।
ମୁଇଁ ବଦମାସ, ତୁଇ ମତେ ହାତୀ ବୋଲୁଛୁ?
ନାଇଁ, ତମେ ଡେଲି ପୁରା ମାନେ କଥା 24 ଘଣ୍ଟା ଖାଲି ଖାଇବା ଖାଇବା ଜିନିଷ କହି କହିକିନା ମୁଣ୍ଡ ପୁରା ବିରକ୍ତ କରିଦେସ। ସେଇ ଚିକେନ୍ ବଟର୍ ନାନ୍ ଫାନ୍ କରି କହିକିନା କହି କହିକିନା ଲାଷ୍ଟ ଯେତେବେଳେ କାଣା ଟିକେ ପଇସା ଆସ୍ବା ବୋଇଲେ ନା, ମୁଇଁ ବି ଯଦି ସେଭିଂ କରି ରଖିଦେମି ବୋଇଲେ ନା, ମତେ ଏନ୍ତା ଫୋର୍ସ କରବ ବୋଇଲେ ତାରପରେ ସଇଲା କଥା।
ଆଚ୍ଛା, ହଉ, ଠିକ୍ ଅଛି, ଆଉ ତୋତେ ଫୋର୍ସ ନା କରେବ।
ହେଥିର୍ଲାଗି କହୁଥିଲି ୱେଟ୍ କମ ବୋଲିକିନା। ନାଇଁ, ତମେ ତ ନିଜେ କହୁଥିଲ କାଲିକା ଫ୍ରିଜ୍ ଗୋଟେ ଆଣମା ଆଉ ଗୋଟେ ନୂଆଟା। ସେ ଫ୍ରିଜ୍ ଗୋଟେ ଆଣିଲେ ସେଥିରେ ସବୁ ପ୍ରକାର ଜିନିଷ ପତ୍ର, ମିଠା ପତ୍ର ରଖତେ, 5 ମାସ ତକ ରଖତେ, 5 ମାସ ତକ ଖାଲି ମିଠା ଖାଇତେ। ଆର୍ ହାତୀରୁ ଛୁଆ ହାତୀରୁ ପୁରା ଦନ୍ତା ହାତୀ ହେଇଯାଇଥିତେ।
ମାଡ଼ୁଆ, ତୁଇ ମତେ ଦନ୍ତା ହାତୀ କହିଲୁ ନ।
ଦନ୍ତା ହାତୀ ତ ପୁଅଟା ନା, ଆଉ ଦନ୍ତା ମାଇ ହାତୀ।
ଦନ୍ତା ମାଇ ହାତୀ। I love you ବାପା।
You too, ମା।
ହଉ।
ଏବେ ତ ସନ୍ଧ୍ୟା ହେଇଗଲାନ, ଆଉ ଯେ ମୁଇଁ ଏବେକା ମୋର୍ ଘରର୍ କାମ ଧନ୍ଦା କର୍ମି, ରନ୍ଧା ବଢ଼ା ଅଛେ, ରୁଟି କର୍ମି। ତ ରୁଟି କରାକରି କର୍ମି। I Hope ମାନେ ତମମାନେ ସମସ୍ତେ ଭିଡ଼ିଓକେ ଏନ୍ଜୟ କରିଥିବ। ମଝି ମଝିରେ ଏମିତି ମୋର୍ ଲାଇଫଷ୍ଟାଇଲ୍ ମାନେ ଛୋଟିଆ ଛୋଟିଆ ବ୍ଲଗ୍ ନିହାତି ଛାଡ଼ମି। ଆଉ ଯେ ସ୍ନୁପି ଆଉ ଯେ ଓମ୍ ଗୋଟେ ଜାଗାରେ ଏଇଟା ବସିଛନ୍। ତ ଆଉ କିଛି କହିବାର୍ ନାଇଁ। ଆଉ ଯେ ସମସ୍ତେ ବହୁତ ଭଲସେ ରୁହ। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଆଉ ଯେ ମୋର୍ ଚିନ୍ତାଧାରା ହେଲା ନ୍ୟାଚୁରାଲ୍ ବ୍ୟୁଟିଟା ହଉଛି ସବୁଥିରୁ ଭଲ୍। ତ ୱିଦାଉଟ୍ ମେକଅପ୍ରେ ମୁଇଁ ଅରିଜିନାଲିଟି ହିଁ ଦେଖାବାକେ ଆପଣମାନଙ୍କ ସାଙ୍ଗେ ଚାହିଁଲି। ତ ଯେନ୍ମାନଙ୍କୁ ଭଲ୍ ଲାଗୁଛେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। Good night.